ଆଉ ତାଙ୍କ ମାନସିକତା ଏତେ ତୁଚ୍ଛ ଯେ ମୁଁ ଯାହା ବି ଆପଣମାନଙ୍କଠୁ ରିଆକ୍ସନ୍ ଶୁଣୁଥିଲି ଯେ କହୁନାହାନ୍ତି ଯେ ତାର ମୋର ସମ୍ପର୍କ ଭଲ, ତାକୁ ମୁଁ ସାନ ଭଉଣୀ ହିସାବରେ ଦେଖେ, ସେଥିପାଇଁ ବାଡ଼େଇ ଦେଇଥିବି। ବରଂ ରିଆକ୍ଟିଭ୍ ହେଇକି କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇଛି। କି ଆମେ ସମସ୍ତଙ୍କ ସ୍ୱର ବନୁଛି ମାନେ ଆମେ ଷ୍ଟ୍ରଙ୍ଗ ହେବା ଦରକାର। ମୋର ଆଖିର ଲୁହଟା ମୋତେ କିଏ ବାଡ଼େଇଛି ବୋଲି ନୁହଁ, ମୋ ଆଖିର ଲୁହ ମୋ ବୁମ୍କୁ ସମ୍ମାନ ଦିଆଯାଇନି, ମୋ ବୁମ୍ ତଳି। ଆପଣ ସମସ୍ତେ ଜାଣିଥିବେ ଯଦି ଆଜି ଫ୍ରାଇଡେ ଥିଲା ଆଉ ଫ୍ରାଇଡେ ରିଲିଜ୍ରେ ପ୍ରଥା ରିଲିଜ୍ ହେଉଥିଲା ସ୍ୱରାଜ ବାରିକର, ଆପଣ ସମସ୍ତେ ଜାଣିଥିବେ। ପ୍ରଥା ରିଲିଜ୍ ପାଇଁ ମୁଁ କଭର ପାଇଁ ଆସିଥିଲି, ଟୁଟୁ ଭାଇ ବି ଆସିଥିଲେ। ମୁଁ ତାଙ୍କୁ ଦେଖିଛି ନା ମୁଁ ତାଙ୍କ ରିଆକ୍ସନ୍ ନେଇଛି ନା ସେ ପ୍ରେଜେଣ୍ଟ ଅଛନ୍ତି ବୋଲି ମୁଁ ତାଙ୍କ ସହିତ କିଛି ଆଲୋଚନା କରିଛି, କିଛି ନାହିଁ। କାରଣ ନର୍ମାଲି ବି ସେ ମୋତେ ଦେଖାହେଲେ ବି ମୋ ସହିତ କଥା ହୁଅନ୍ତି, ସେଭଳି କୌଣସି ଘଟଣା ଘଟିନି। ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ ଥିଲି। ଏଣ୍ଟ୍ରି ପଏଣ୍ଟରେ ମୁଁ ଛିଡ଼ା ହେଇକି ସ୍ୱରାଜକୁ ଚାହିଁଛି, ସ୍ୱରାଜ କେତେବେଳେ ଆସିବେ ଆଉ ମୁଁ ସ୍ୱରାଜଙ୍କର ବାଇଟ୍ ନେବି। ସେଇ ସମୟରେ ସେ ପଛପଟୁ ଆସିଲେ ଆଉ ମୋତେ ବାଡ଼େଇଥିଲେ। ଯେହେତୁ ସିଏ ଥଟ୍ଟାରେ ବାଡ଼େଇ ଥାଇପାରନ୍ତି, ମାନେ କମ୍ ଆଘାତ କରିବା ପାଇଁ ମୋତେ ଚେଷ୍ଟା କରିଥାଇପାରନ୍ତି, କିନ୍ତୁ ଯେହେତୁ ମୁଁ ଅନ୍ୟମନସ୍କ ଥିଲି ମୋତେ ମାଡ଼ଟି କାଟିଛି।
ଆପଣ ପଚାରିଲେ କାହିଁକି ମତେ ବାଡ଼େଇଲେ
ନ କିଛି ମୋତେ ପଚାରି ନାହାନ୍ତି, ଆସିଲେ ପଛପଟୁ ବାଡ଼ିଲେ। ଆଉ ଅବଭିୟସଲି ଆପଣଙ୍କୁ ଯଦି ଯିଏ ବାଡ଼େଇବ ଆପଣ ହାଇପର ହେଇକି ତ ପଛକୁ ଚାହିଁବେ ନା କିଏ ବାଡ଼େଇଛି ବୋଲି, କାରଣ ସେ ଲୋକଟାକୁ ଦେଖିବା ବି ମୋର ଦାୟିତ୍ୱ ବନୁଛି ନା। ମୁଁ ବୁଲିକି ଚାହିଁଲା ବେଳକୁ ମୋ ବୁମ୍ ଆଉ ମୋ କ୍ୟାମେରା ଯେହେତୁ ସେ ମୋ ପଛପଟେ ଠିଆ ହେଇକି ବାଡ଼େଇଥିଲେ, ସେଇଟା ମୋର ତଳେ।
ଆପଣ ପଚାରିଲେ କି ମୋ ସହିତ କାହିଁକି ଏମିତି ବିହେଭ
ଦେବସ୍ମିତା, ଆପଣ ଏବେ ଥାନାରେ
ମୁଁ
କଲେ ବୋଲି?
ଅଭିଯୋଗ କରୁଛନ୍ତି?
କିଛି ପଚାରିବା ପୂର୍ବରୁ ହିଁ ସିଏ ମାନେ ମୋ ବୁମ୍ ଆଉ ମୁଁ ସକ୍ଡ ହେଇଗଲି ନା। ଆପଣ ଗୋଟେ ଜିନିଷ ଧରିଥିବେ, ହଠାତ୍ ଦୁଲକିନ୍ ତଳେ ପଡ଼ିଯିବ, ସେ ସମୟରେ ବି ତ ମୋତେ କହିବା ଦରକାର ନା କିଛି। ମୁଁ କିଛି କହିବା ପୂର୍ବରୁ ସେ ତାଚ୍ଛଲ୍ୟ କରି ହସିକି ମୋ ପିଠିକୁ ବାଡ଼େଇକି ସେଠୁ ଚାଲିଗଲେ।
ପୂର୍ବରୁ କିଛି ଏମିତି ଇଣ୍ଟରାକ୍ସନ ହେଇଥିଲା କି ଆପଣଙ୍କ ଭିତରେ ଯୋଉଥିପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
କିଛି ତାଙ୍କ ମୋର ହେଇନି। ଆପଣ ସମସ୍ତଙ୍କର ରିଆକ୍ସନ୍ ବି ମୋର ଅନ୍ୟ ସାମ୍ବାଦିକ ସହଯୋଗୀଙ୍କ ସହିତ ନେଇଛନ୍ତି। ମୁଁ କେବେ ବି ତ ଆପଣ ନିଜେ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ବି କାମ କରିଛି, ମୁଁ କେବେ ବି କାହାକୁ ରାଗିକି ବି କୁହେନି।
ଜଣଙ୍କ ସହିତ ଆପଣ ଭଲସେ ମିଶିଛନ୍ତି, କଥା ହେଇଛନ୍ତି, କଭରେଜ କରିଛନ୍ତି, ଏଭଳି ସ୍ଥିତି କଣ ପାଇଁ ହେଲା ବୋଲି ଭାବୁଛନ୍ତି ଆପଣ?
ମିଶିଛି, ଜାଣିଛି। ମୁଁ ଜାଣିନି ତାଙ୍କ ମାନସିକତା କ'ଣ ଥାଇପାରେ, ସେ ହିଁ ଉତ୍ତର ଦେଇପାରିବେ। ଆଉ ତାଙ୍କ ମାନସିକତା ଏତେ ତୁଚ୍ଛ ଯେ ମୁଁ ଯାହା ବି ଆପଣମାନଙ୍କଠୁ ରିଆକ୍ସନ୍ ଶୁଣୁଥିଲି ଯେ କହୁନାହାନ୍ତି ଯେ ତାର ମୋର ସମ୍ପର୍କ ଭଲ, ତାକୁ ମୁଁ ସାନ ଭଉଣୀ ହିସାବରେ ଦେଖେ, ସେଥିପାଇଁ ବାଡ଼େଇ ଦେଇଥିବି। ବରଂ ରିଆକ୍ଟିଭ୍ ହେଇକି କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇଛି। ବାଡ଼େଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତମର ଗୋଟେ ଝିଅକୁ ବାଡ଼େଇବା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଗୋଟେ ସେ ଜଣେ ଫିଲ୍ମ ପ୍ରଯୋଜକ, ଆପଣ ଫିଲ୍ମ ରିପୋର୍ଟିଂ କରନ୍ତି, ପୂର୍ବରୁ କେମିତି ଆପଣ ତାକୁ କେମିତି ଅନୁଭବ କରୁଛନ୍ତି, ତାଙ୍କର ବ୍ୟବହାରକୁ କେମିତି ଦେଖିଛନ୍ତି?
ଯେତେବେଳେ ମୋବାଇଲ ଆଉ ବୁମ୍ ଖସି ପଡ଼ିଥିଲା, ସେତେବେଳେ ସମ୍ବେଦନଶୀଳତା ଦେଖେଇଥିଲେ କି ନାହିଁ ଟୁଟୁ ନାୟକ? ଦେବସ୍ମିତା,
ତାଙ୍କ ସହିତ ଅନୁଭବ କଥା ଯଦି କହିବା, କେବଳ ପ୍ରଫେସନାଲ ଲାଇଫ୍ ତାଙ୍କ ସହିତ ମୁଁ ମେଣ୍ଟେନ୍ କରିଛି ଯେତେବେଳେ ମୋର ଆବଶ୍ୟକ ପଡ଼ିଛି। ଯେହେତୁ ମୁଁ ଜଣେ ମାନେ ବହୁତ ପୁରୁଣାରୁ କାମ କରୁଛି, ମୋତେ ସେ ଜାଣିଛନ୍ତି, ସେଥିପାଇଁ ସେ ମୋତେ ରେସ୍ପନ୍ସ କରନ୍ତି, ରେସ୍ପେକ୍ଟ ବି ଦିଅନ୍ତି। ସବୁବେଳେ ଗୋଟେ ରେସ୍ପେକ୍ଟେବୁଲ୍ ବିହେଭ୍ ତାଙ୍କ ସହିତ ମୁଁ କରେ। କେବେ ବି ସେ ମୋତେ ଏମିତି ଥଟ୍ଟା ମଜା କରିକି କେତେବେଳେ ଗାଲରେ ହାତ ମାରିଦେବା ଆଉ ମାନେ ପଛପଟେ ହାତ ମାରିଦେବା ଏମିତି କେବେ କରିନାହାନ୍ତି।
ଆଜି ଘଟଣା କାହିଁକି ଭାବୁଛନ୍ତି କଣ ହେଇଥାଇପାରେ?
ମୁଁ ଜାଣିନି ତାଙ୍କ ମାନସିକତା କ'ଣ ପାଇଁ ଥିଲା। ମୁଁ ମାଡ଼ଟା ଯେତିକି ମୋ ପାଇଁ ପ୍ରାୟୋରିଟି ରଖୁନି, ମୋ ପାଇଁ ପ୍ରାୟୋରିଟି ରଖୁଛି ମୋ ବୁମ୍ ଆଉ ମୋ ମୋବାଇଲ ପଡ଼ିଯିବା। ଯଦି ସେ ମାଡ଼ ମାରିବା ପରେ ବି ମୋ ବୁମ୍ଟାକୁ ଉଠେଇକି ହସିକି କହିପାରିଥାନ୍ତେ।
କିଛି ଉଦ୍ଦେଶ୍ୟ ଖରାପ ଥିଲା କି ଲାଗୁଛି କି ଦେବସ୍ମିତା ଆପଣ ଫିଲ୍ କଲେ?
ଏତେ ସମୟ ଭିତରେ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେଣି କି ସେ ପଦେ କହିଲେଣି?
ସେ ମୋତେ କଲ୍ କରିଥିଲେ, ବଟ୍ ଯେହେତୁ ମୁଁ ପୋଲିସ ଷ୍ଟେସନରେ ଥିଲି ତାଙ୍କ ଫୋନ୍ ଉଠେଇ ପାରିନି।
ଏବେ କଣ ଆପଣଙ୍କ ଦାବି ରହୁଛି? ପୋଲିସ ଷ୍ଟେସନରେ କଣ ଜଣେଇଛନ୍ତି ଅଭିଯୋଗ?
ପୋଲିସ ଷ୍ଟେସନରେ ଏଇ କଥା ହିଁ କହିଛି ଯେ କେଉଁଭଳି ଭାବରେ ମୁଁ ଜଣେ ମହିଳା ମାନେ କାର୍ଯ୍ୟରତ ସାମ୍ବାଦିକ ଆଉ ମୋ ପଦକୁ ସମସ୍ତେ ସମ୍ମାନ କରନ୍ତି, ଆଉ ସେଇ ସମ୍ମାନ ଦୃଷ୍ଟିରୁ ତ ମୋର ସମ୍ମାନ ହାନି ହେଇଛି। ଯେହେତୁ ପବ୍ଲିକ୍ ପ୍ଲେସ୍ରେ ଆଉ ଅଫିସ୍ ମାନେ ସିନେମା ହଲ୍ରେ ଅନ୍ୟ ସାମ୍ବାଦିକମାନେ ବି ଅଛନ୍ତି, CCTV camera ଲାଗିଛି, ଏମିତି ଗୋଟେ ହଠାତ୍ ଆସିକି ପଛପଟୁ ମାରିବା, ତାପରେ ମୋର ବୁମ୍ ପଡ଼ିଯିବା ଯୋଗୁଁ ତାକୁ ନ ଉଠେଇବା ନିହାତି ଭାବରେ ମୋ ସମ୍ମାନକୁ ହାନି ହେଇଛି ଆଉ ମୋ ବୃତ୍ତିଗତ ସମ୍ମାନକୁ ସବୁଠୁ ବେଶୀ ହାନି ହେଇଛି।
ସେ ଯୋଗାଯୋଗ କରିବାକୁ ଚାହିଁଛନ୍ତି, ସିଏ ତାଙ୍କ ଆଡୁ କିଛି କହିଛନ୍ତି ଆପଣ?
ସେ ମୋତେ କଲ୍ କରିଛନ୍ତି, କିନ୍ତୁ ମୁଁ ତାଙ୍କ ଥାନାରେ ଥିବା ଯୋଗୁଁ ମୁଁ ତାଙ୍କ କଲ୍ ଉଠେଇନି, କାରଣ ଯେହେତୁ ମୁଁ FIR ଦେଇଦେଇଛି ତାଙ୍କ ସହିତ ଏବେ ମୋର କଥା ହେବାର କୌଣସି ପ୍ରକାର ଯୁକ୍ତିଯୁକ୍ତ ନାହିଁ। ଯାହା କଥା ହେବ ପୋଲିସ କଥା ହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଆପଣ?
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ତ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଗୋଟେ ଝିଅକୁ ଆଟଲିଷ୍ଟ ସେ ପ୍ରଫେସନାଲ୍ ଯାହା ବି ହେଇଥାଉ ଅଭଦ୍ର ବିହେଭ୍ କରିବା, ତା ଅଜାଣତରେ ତା ଗାଲକୁ ମାରିବା, it's a big crime. ତ ସେଇ ଧାରା ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ତାଙ୍କ ଉପରେ ପୋଲିସ କରିବ।
ଆପଣ ସାମ୍ବାଦିକା, ବର୍ତ୍ତମାନ ପୋଲିସ ଆପଣଙ୍କୁ ଆଣୁଛି, ଫିଲ୍ଡ ଭେରିଫିକେସନ କରୁଛି, ଗୋଟେ ନିହାତି ଆପଣ ଗୋଟେ ହାମ୍ପର ରହୁଥିବ।
ଅବଭିୟସଲି ଆମ ରହୁଥିବ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସାମ୍ବାଦିକ ବୃତ୍ତିକୁ ନେଇକି ମୁଁ ଅନ୍ୟମାନଙ୍କର ସ୍ୱର ବନୁଥିଲି, ଆଜି ମୋ ସ୍ୱରକୁ ଅନ୍ୟମାନେ ଦେଖୁଛନ୍ତି। ମୁଁ ନିଜେ ବି ଜାଣିନି ଯେ ସେମାନେ କିଭଳି ଭାବରେ ତାକୁ ଗ୍ରହଣୀୟ କରୁଥିବେ। ସେଇଟା ହେଉଛି ମୋ ପାଇଁ ବଡ଼ ପ୍ରଶ୍ନ ଉଠିଛି।